ହ୍ୟୁମାନ ସାଗରକୁ କିଏ ଦେଇଥିଲା ବିଷ? ତାଙ୍କର ବିଷ ରକ୍ତ ବାନ୍ତି ହେଉଛି, ଜଣାପଡ଼ିଲା ସବୁ ସତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ପ୍ରାୟ ବର୍ତ୍ତମାନ ସମୟରେ 2 ମାସରୁ ଅଧିକ ସମୟ ବିତିଗଲାଣି। ସେ ବର୍ତ୍ତମାନ ସମୟରେ ଏବେ ମୃତ୍ୟୁବରଣ କରିସାରିଛନ୍ତି। ତାଙ୍କ ମାଆଙ୍କ କହିବା ଅନୁଯାୟୀ, ଶେଫାଳି ସୁନାଙ୍କ କହିବା ଅନୁଯାୟୀ, ସେ କଟକ ସଦର ଥାନାରେ କେସ୍ କରିଥିଲେ ଅର୍ପିତା ଚୌଧୁରୀ, ଦିନେଶ ଆଉ ଏମିତିକି ଆହୁରି 6 ଜଣଙ୍କ ସହିତ। ଥାନାରେ ଏତଲା ଦେବା ପରେ ଥାନା ବାବୁ ତାଙ୍କୁ ଗିରଫ କରିଥିଲେ। ଆଉ ଗିରଫ କରିବା ପରେ ଗୋଟେ ବହୁତ ବଡ଼ ଦୁଃଖ ଖବର ଏବେ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ସବୁ ସତ ଏବେ ସାମ୍ନାକୁ ଆସିବାରେ ଲାଗିଛି। କାହିଁକିନା ହ୍ୟୁମାନ ସାଗରକୁ କିଏ ବିଷ ଦେଇ, ଖାଦ୍ୟରେ ବିଷ ଦେଇଥିଲେ, ଏଥି କାରଣ ପାଇଁ ସେ ରକ୍ତ ବାନ୍ତି କରିଥିଲେ। ଏହାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ହ୍ୟୁମାନ ସାଗରଙ୍କ କଣ୍ଠରୁ ଆପଣମାନେ ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ଶୁଣିଥିବେ, ବହୁତ ସାରା ହିଟ୍ ହିଟ୍ ସଙ୍ଗ ମଧ୍ୟ ଶୁଣିଥିବେ। ତାଙ୍କର ସୁନ୍ଦର ଗୀତ ପାଇଁ ସେ ଆଜି ଘରେ ଘରେ ପରିଚିତ। କିନ୍ତୁ ଆଜି ବି ତାଙ୍କୁ ଦର୍ଶକମାନେ ଝୁରୁଛନ୍ତି, କାନ୍ଦୁଛନ୍ତି। ଦର୍ଶକମାନେ ଭୋ ଭୋ ହୋଇ କାନ୍ଦୁଛନ୍ତି, ତାଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇକି ଏବେ ଗୋଟିଏ ପରେ ଗୋଟିଏ ସବୁ ସତ ଏବେ ସାମ୍ନାକୁ ଆସୁଛି। ଏବେ ସମସ୍ତେ ଏବେ ଅର୍ପିତା ଚୌଧୁରୀ, ଦିନେଶ ଆହୁରି ତାଙ୍କର ଯିଏକି ସାଙ୍ଗସାଥୀଙ୍କୁ 6 ଜଣଙ୍କୁ ପୋଲିସ ଗିରଫ କରି ତାଙ୍କୁ ପଚରା ଉଚରା କରୁଛି। ଆଉ ଏପଟରେ ହ୍ୟୁମାନ ସାଗରଙ୍କ ଝିଅ ମଧ୍ୟ ତାଙ୍କ ବାପାଙ୍କୁ ମିସ୍ କରି କାନ୍ଦୁଛନ୍ତି। ଆଉ ତାଙ୍କ ମୃତ୍ୟୁକୁ ନେଇ ଏବେ ସବୁବେଳେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଯେ ହ୍ୟୁମାନ ସାଗରକୁ କେବେ ନ୍ୟାୟ ମିଳିବ ଆଉ କେବେ ତାଙ୍କୁ ସଠିକ୍ ଇଏ ମିଳିବ। ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।